ଖାଦ୍ୟ ପାଇଁ ଅନୁପଯୁକ୍ତ ସୁଜି ଓ ଛତୁଆ। ପ୍ୟାକେଟ୍ ଭିତରେ ସାଲୁବାଲୁ ହେଉଛନ୍ତି ପୋକ, ବୁଢ଼ିଆଣୀ ଓ ନଳି ପୋକ। କିନ୍ତୁ ଏହାକୁ ଦିଆଯାଉଛି ଅଙ୍ଗନବାଡ଼ି ଶିଶୁଙ୍କୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାଜନଗର ବ୍ଲକ ହାତିନା ପଞ୍ଚାୟତରେ। ଗୋଟିଏ କି ଦୁଇଟି ପ୍ୟାକେଟ୍ ନୁହେଁ, ବରଂ ଗାଁର ଅନେକ ଲୋକ ପାଇଥିବା ଖାଦ୍ୟ ପ୍ୟାକେଟ୍ରେ ସମାନ ଅବସ୍ଥା। କେଉଁଠି ପ୍ୟାକେଟ୍ ଉପରେ ଖାଦ୍ୟ ପ୍ରସ୍ତୁତ ତାରିଖ ଏପ୍ରିଲ ମାସ ଉଲ୍ଲେଖ ଥିବାବେଳେ ଆଉ କେଉଁ ପ୍ୟାକେଟ୍ରେ ଜୁନ୍ ଉଲ୍ଲେଖ ରହିଛି।
3 ମାସ ହେଲା ତ ଦିଆହେଉଛି, ଖାଲି ପୋକ ବାହାରୁଛି। ଆଉ ତାକୁ ଏ ପିଲା, ଏ ଯେଉଁ ଗର୍ଭବତୀ ସ୍ତ୍ରୀ, ସେ ଖାଇଲେ ତାଙ୍କର ଦେହ ପା ଖରାପ ହେଲେ ଆମେ କ'ଣ କରିବୁ? ଆମେ ତ କିଛି ଆଧରେ ଜାଣିନୁ ନା ଶୁଣିନୁ, ଆମେ କ'ଣଟା କରିପାରିବୁ? ହଁ, ପ୍ୟାକେଟ୍ ଖୋଲିଲେ ସାଲୁବାଲୁ ହେଇକିରି ସେ ପୋକ ଆଉ ନଳି ପୋକ ଆଉ କୁଣିଆ ପୋକ, ତାର ବି କଳା ପୋକ, ଏମିତି ସାଲୁବାଲୁ ସାଲୁବାଲୁ ହେଇକିରି। ଲଡ଼ୁ ବି ପଥର ଭଳିଆ, ଦାନ୍ତରେ ଶୁଣୁନାହିଁ। କୋଉ ଗୁଡ଼ରେ କରୁଛନ୍ତି କିଏ?
ନିଶ୍ଚିତ ଭାବରେ ରୋଗ ହେବା ହିଁ ପୁରା ସୁନିଶ୍ଚିତ। କିନ୍ତୁ ଇଏ ଜିନିଷ ଯଦି ବାର ବାର ଆମେ କମ୍ପ୍ଲେନ୍ କରୁଛୁ, ଏମାନଙ୍କର କୌଣସି ମାନେ ସୁଧାର ଆଣୁନାହାନ୍ତି। ଏମାନେ ଆଜି କଥା ହଁ ଆଜି ବୁଝିଦେବା ବୁଝିଦେବା ବୋଲିକିନି ବର୍ଷ ପରେ ବର୍ଷ ବିତି ଚାଲିଛି। ଆ ଦେହରେ ମାନେ କୋଟି କୋଟି ଟଙ୍କା ହଡ଼ପ ହେଉଥିଲା ବେଳେ ଏ କଥାକୁ କେହି ବି ଯେଉଁ ଧ୍ୟାନ ବି ନେଉନାହାନ୍ତି।
କୁନି କୁନି ପିଲାଙ୍କ ଖାଦ୍ୟ ଉପରେ ଯଦି ପ୍ରଶାସନିକ ସ୍ତରରେ ଏପରି ଅବହେଳା ହୁଏ, ତେବେ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ ଏଥିପାଇଁ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଖାଦ୍ୟ ନିମ୍ନମାନର ଆସୁଥିବାରୁ ଲୋକେ ଏହାକୁ ଗୋରୁଙ୍କୁ ଦେବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ ଯୋଜନାକୁ ବାଟବଣା କରୁଥିବା ଖାଦ୍ୟ ପ୍ରସ୍ତୁତକାରୀ ସଂସ୍ଥା ଉପରେ ବିଭାଗୀୟ ଅଧିକାରୀମାନଙ୍କ ଅନୁକମ୍ପା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ପଚାରିବାରୁ ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସୁଜି ଆଉ ଛତୁଆ ପ୍ୟାକେଟ୍ ଖୋଲିଲା ବେଳେ ତା ଭିତରେ ବୁଢ଼ିଆଣୀ ପୋକ ବାହାରୁଛି, ଉକୁଣିଆ ପୋକ ବାହାରୁଛି, ଛୋଟ ଛୋଟ ନଳି ପୋକ ବି ବାହାରୁଛି। ପିଲା ଖାଉନାହାନ୍ତି ଆଉ ଗାଈ ଗୋରୁ ଖାଉଛନ୍ତି। କମ୍ପ୍ଲେନ୍ କଲେ ବି କହୁଛନ୍ତି ଯେ ଉପରକୁ ଜଣାଅ। ଉପରେ ଜଣେଇଲେ ବି ସେ କହୁଛନ୍ତି ଆସିଥିଲେ ଦେଖିବା ପାଇଁ, କହିଲେ ତାଙ୍କୁ ଯେ ତାକୁ ଖାଇବନି, ଗାଈ ଗୋରୁକୁ ଦେଇଦିଅନ୍ତୁ।
ହଁ, ମୁଁ ସେ କଥା କହୁଛି ଯେ ଯେଉଁ ସେଣ୍ଟରରୁ ମିଳିଛି ତ ସେମାନେ ଯେଉଁଠି ଆମର ଛତୁଆ ପ୍ରସ୍ତୁତି ହେଉଛି ସେଠୁ ନେଉଛନ୍ତି କିମ୍ବା ଅଲଗା ଜାଗାରୁ ନେଉଛନ୍ତି କିମ୍ବା ସେଠି ପୁରୁଣା ଏକ୍ସପାୟରି ଡେଟ୍ରେ ଦେଉଛନ୍ତି କ'ଣ, ଆମେ ମ୍ୟାଟେରିଆଲ୍ ଦେଖିକି ତାକୁ ଥରୋଲି ଆଉଥରେ ଏନକ୍ୱାରି କରିକି ଦେଖିଦେବୁ। ଯଦି ଖରାପ କ୍ୱାଲିଟିର ଦେଉଥିବେ, ତାଙ୍କୁ ଆମେ ଏଗେନଷ୍ଟରେ ବି ଆକ୍ସନ୍ ନିଆହେବ।
ଶିଶୁଙ୍କ ଖାଦ୍ୟ ଉପରେ ତାର ଆଗାମୀ ଭବିଷ୍ୟତ ନିର୍ଭର କରିଥାଏ। ଶିଶୁ କିଭଳି ଅପପୁଷ୍ଟିର ଶିକାର ନ ହେବ ସେଥିପାଇଁ ସରକାର ବ୍ୟବସ୍ଥା କରୁଥିବା ବେଳେ ଅସାଧୁ କର୍ମଚାରୀ ଯୋଜନାକୁ ବାଟବଣା କରୁଛନ୍ତି। ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ।